Hello family, welcome to a fresh new video. Friends, ଆଜି ଆମେ କଥା ହେବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ, ଯାହାକି ହେଲା ଆପଣଙ୍କର Scientific Assistant in Meteorological Department। Friends, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 990ଟି ରହୁଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 30/9/2022 ଏବଂ ଏଣ୍ଡ ଡେଟ୍ ଆପଣଙ୍କର 18/10/2022। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ସେଡ୍ୟୁଲ୍ ମଧ୍ୟ ଦେଇଦେଇଛି। ଆପଣ ଡିସେମ୍ବର 2022ରେ ଆପଣ CBE ହେବ। ତାପରେ ଦେଖିବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ଆପଣ ଯଦି 19/10/1992 ଆଉ 17/10/2004 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯାଉଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଫ୍ରେଣ୍ଡସ୍, ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ'ଣ ଦରକାର, ଆପଣ ଫର୍ମଟିକୁ କିଭଳି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଆପଣ ଯଦି ବ୍ୟାଚଲର ଡିଗ୍ରୀ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ computer application one of the ସବଜେକ୍ଟରେ ଆପଣ ପଢ଼ିଛନ୍ତି, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଡିଗ୍ରୀ ନାହିଁ, ଆପଣ ଯଦି ଡିପ୍ଲୋମା କରିଛନ୍ତି, ଆପଣ ଡିପ୍ଲୋମା ଯଦି ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଛନ୍ତି, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣଙ୍କୁ 60% ମାର୍କ ରଖିଥିବା ଦରକାର और CGPA ଆପଣ 6.75 ରଖିଥିବା ଦରକାର। ସେମିତି ଆପଣଙ୍କର ଡିପ୍ଲୋମା ଡିଗ୍ରୀରେ ଆପଣଙ୍କୁ 3 ଇୟର୍ ଡ୍ୟୁରେସନ୍ ଆପଣ ଯେଉଁ ରହୁଛି, ଆପଣ +2 ପରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ +2ରେ ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥ୍ ଆପଣଙ୍କ କୋର୍ ସବଜେକ୍ଟ ଥିବା ନିହାତି ଦରକାର। ଆପ୍ଲିକେସନ୍ ଫି ଏଟା ରହିଯାଉଛି 100 ଟଙ୍କା। ଆପଣ ଯଦି women candidate, SC ST candidate, ଯଦି ଆପଣଙ୍କର PWBD candidate ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫି ଦରକାର ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମ୍ କିଭଳି ହେବ, ପେପର 1, ପେପର 2, ଆପଣଙ୍କର ଦୁଇଟା ପେପର ଏକ୍ଜାମ୍ ହେବ। ପେପର 1 ଆପଣଙ୍କର ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆପଣଙ୍କର 25 ମାର୍କ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ 25 ମାର୍କ, ଜେନେରାଲ ଆୱାରନେସ୍ 25 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କସ୍ ରହୁଛି, 120 ମିନିଟ୍ସ ଟାଇମ୍ ଆପଣଙ୍କୁ ମିଳିବ। ପେପର 2ରେ ଆପଣଙ୍କର ରହୁଛି physics, computer science and information technology, electronics and telecommunication engineering, ସେଇଟା ଆପଣଙ୍କର 100 ମାର୍କ ରହୁଛି। ଆପଣଙ୍କୁ ଟୋଟାଲ୍ ଟାଇମ୍ ମିଳିବ 120 ମିନିଟ୍। 200ଟି କୋଶ୍ଚିନ୍ ଆପଣଙ୍କୁ 200 ମାର୍କର ପଡ଼ିବ, ଆପଣଙ୍କୁ ଟାଇମ୍ ମିଳିବ 120 ମିନିଟ୍। ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ଆପଣଙ୍କ ନେଗେଟିଭ୍ ମାର୍କ। ଆପଣ ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଭୁଲ ଦେଉଛନ୍ତି, ଆପଣ 0.25 ମାଇନସ୍ ହେଇଯିବ। ସିଲାବସ୍ ଏଠାରେ ମଧ୍ୟ ମେନସନ୍ କରିଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଜିର ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ଦେଖା ହେବା ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Till then, tata, bye bye.